ଜୟ Jagannath ସାଙ୍ଗମାନେ, Shantanu Creation YouTube ଚ୍ୟାନେଲର ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଭଦ୍ରକ ରାମନବମୀ ବୁଲିଯିବା।
ପୁରା ଅନ୍ଧାର ରାତିରେ ଆମ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ତା ସାଙ୍ଗକୁ ମଳୟ ପବନ ବହୁଛି, ଖୁବ୍ ଆନନ୍ଦଦାୟକ। ଆମେ ବର୍ତ୍ତମାନ ମାମୁଁ ଭଣଜା ତିନି ଜଣ ପୁରା ଫୁଲ୍ ରେସ୍ରେ ଆଗେଇ ଚାଲିଛୁ ଭଦ୍ରକକୁ। ଆଜି ବହୁତ ସାରା dance ହବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିବେ।
ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ି ଏବେ ପହଞ୍ଚି ଯାଇଛି Charampa bridge ପାଖରୁ। ଆଉ bridge ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଲୋକମାନଙ୍କର ସମାଗମ ଦେଖିବାକୁ ଲାଗିଛି ଏବଂ Bajrangi ଭାଇମାନେ ପୁରା ଫୁଲ୍ ଦମରେ bike ନେଇ ଯାଉଛନ୍ତି ଏବଂ ସାଥିରେ ଅଛି ବୀର ହନୁମାନଙ୍କର ପତାକା। ସେଇ symbol ହିଁ କହିଦେବ ଯେ ଭାଇମାନେ ସଚ୍ଚା Hindu ବୋଲି। ସମସ୍ତଙ୍କ ମନରେ ହିନ୍ଦୁତ୍ୱକୁ ନେଇ ସେଦିନର ଭାବ କିଛି ଅଲଗା ଥିଲା। ଆପଣମାନେ ଦେଖୁଥିବେ, ଦୂରରୁ ଏକ DJ ଦେଖାଯାଉଛି। ମୁଁ ସେଇ ଡିଜେକୁ ଦେଖି ତ video କରିବା ଆରମ୍ଭ କରିଦେଇଥିଲି। ଆଉ ସତରେ କହିବାକୁ ଗଲେ ଏଇଟା ହେଉଛି ରାମନବମୀରେ Bhadrak ଆସିବାର ମୋର ପ୍ରଥମ। ଖାଲି ଶୁଣିଛି ଯେ ଏଠି ବହୁତ ସାରା DJ ଆସନ୍ତି ଏବଂ dance ବହୁତ ହୁଏ, ଲୋକମାନେ ବହୁତ ଆସନ୍ତି। ଦେଖିବା ଏଥର କେତେ କ'ଣ DJ ଆସିଛି। ଏଥର ତ ଶୁଣାଯାଉଛି ପାଖାପାଖି 150 DJ ଆସିଛି ବୋଲି। ଚାଲ ଦେଖିବା ଆଉ କେମିତି କ'ଣ ଅଛି। ଆଉ ଯାହା ବି ହଉ, ଭିଡ଼ ଭିତରେ ବହୁତ ଠେଲା ପେଲା ଭିତରେ ବି ଆମେ ଗାଡ଼ି ନେଇ ଆଗକୁ ପଳେଇ ଆସିଲୁ। ଏବେ ଦେଖିପାରୁଥିବେ, ମାମୁଁ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡକୁ ନେଇକି ଯାଉଛନ୍ତି। ଏବେ ଆମେ ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ପୁରା ଫୁଲ୍ ବୁଲିବା। ଆପଣମାନେ ବିଶ୍ୱାସ କରିବେନି, ଏତେ ଭିଡ଼ ଯେ ଆମେ ପୁରା ଅଣନିଶ୍ୱାସୀ ହେଇପଡ଼ିଲୁ। ବାଧ୍ୟ ହୋଇ ମାମୁଁ ଭଣଜା ତିନି ଜଣ ଗୋଟେ ସାଇଡ଼୍ରେ ଛିଡ଼ା ହେଇଗଲୁ।
ବର୍ତ୍ତମାନ ସମୟ ରାତି 10:30। ଆଉ ଯେହେତୁ ଆଉ ସେ DJ ଭିତରେ ରହି ରହି ପୁରା କାନ ଗୁଡ଼ାକ ପୁରା ମାନେ ଆଉ ଅବସ୍ଥା ଆଉ ନାହିଁ, ତେଣୁକରି ଆମେ ଭାବିଲେ ଘରକୁ ପଳେଇଯିବା। ତେଣେ ମେଘ ବି ଟିକେ ଟିକେ ଉଠାଇଲାଣି, ତେଣୁ ମାମୁଁ ଭଣଜା ତିନି ଜଣ ଆମେ ଘରକୁ ଏବେ return କଲୁ। ଆପଣମାନେ ଦେଖିପାରୁଥିବେ, ଆମେ return କରିବା ବାଟରେ ବହୁତ ସାରା DJ ମଧ୍ୟ ଆହୁରି ଏଠୁ ଯାଉଛନ୍ତି। ସେମାନଙ୍କର ସେଠି ଗୋଟେ ଜାଗାରେ ମିଳନ ଘଟିବ ଏବଂ ସେମାନେ ସବୁ rally କରିବେ। ଆପଣମାନେ ଦେଖିପାରୁଥିବେ, ଆମେମାନେ ସିନା ଫେରି ଆସିଲୁ, କିନ୍ତୁ ବହୁତ ସାରା DJ ଏବେ ବି ସବୁ ଯାଉଛନ୍ତି।
ଆସିବନି, ଆସିଲ, କେମିତି feel କଲ?
Feel ମାନେ ବହୁତ ଭଲ ଲାଗିଲା, କାହିଁକିନା DJ ମୁଁ ଏତେ DJ ଦେଖିନଥିଲି। କାହିଁକିନା ଗୋଟେ cider ଡିଜେର ତାର competition ଚାଲିଛି ସେ road, ଆଉ ଗୋଟେ cider public ଯିବା ଆସିବା କରିବେ, ସେଇଟା ଭଲ ଲାଗିଲା। ଗୋଟେ cider ଖାଲି ବି ରହୁଛି, ଆମକୁ ଯିବା ଆସିବା କରି ଗୋଟେ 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 କରି DJ ଦେଖିକି ଆଗକୁ ଆମେ ଯେଉଁ ବଢ଼ୁଛୁ, ସେଇଟା ଭଲ ଲାଗେ।
ମାନେ ମାନେ ପ୍ରଶାସନ ଦୃଷ୍ଟିରୁ କେମିତି କ'ଣ ସୁବିଧା ସୁଯୋଗ ଥିଲା କୁହନ୍ତୁ?
ସୁବିଧା ସୁଯୋଗ କ'ଣ, ପ୍ରଶାସନ ଆମର Hindu ଲୋକ ଯିଏ, ଆମର ହିନ୍ଦୁମାନେ ସମସ୍ତେ ମିଶିକି ସମସ୍ତେ କରିଛନ୍ତି, ସେଇଟା ଭଲ ହେଲା। ହଁ, ଆମ Hindu ପାଇଁ ଏଇଟା ବହୁତ ଗର୍ବର କଥା।
ଏଇଟା ହବା ବି ଦରକାର।
ଦରକାର ନା ଆଉ, ନିହାତି ଦରକାର। କାହିଁକି ଦରକାର?
ହିନ୍ଦୁମାନଙ୍କର ଏକଜୁଟ ପାଇଁ।
ହଁ, Hindu ରାଷ୍ଟ୍ର ବନେଇବା ପାଇଁ ଆମର କେତେ ବାବାମାନେ, କେତେ ମହାରଥୀ ମାନେ ଏସବୁ ଆମ ପାଇଁ ଲଢ଼ିଛନ୍ତି, ଆମେ କରିବା ଦରକାର ନା ଆଉ। କୋକିଲା ପିଇବାର chance ନାହିଁ।
ଆମେ ବର୍ତ୍ତମାନ ବୁଲିକି ଆସିକି Charampa over bridge ତଳେ ପହଞ୍ଚିଗଲେ, ତାମାନେ ନ୍ୟାସନାଲକୁ ଛୁଇଁଗଲେ। ବର୍ତ୍ତମାନ ଏବେ ଘରକୁ ଯିବା। ବାପରେ ବାପ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଥିଲା। ସେଇ ଭିଡ଼ ଭିତରେ ଆମେ ସଂଘର୍ଷ କରିକି ଯାହା ବୁଲିକି ଆସିଲେ, ମଜା ଲାଗିଲା, ବହୁତ ଖୁସି ଲାଗିଲା।
ଜୟ Jagannath ସ୍ୱାମୀ, ନୟନ ପଥଗାମୀ ଭବ
ଭବ ତୁମେ, ଭବ ତୁମେ।
ଜୟ Shriram, ଜୟ Bageshwar ଧାମ।
Shri ଗୁରୁ ଚରଣ Saroj ରଜ ନିଜ ମନ ସୁଧାରି। This is the time, return to home. କୋଉଠି ରହିଯିବା ନା ମାମୁଁ? ନା ନା, ମତେ ଲାଗୁଛି ପହଞ୍ଚି ପାରିବାନି। ଏ ପବନ ବର୍ତ୍ତମାନ ଧୁମାଳିଆ ପବନ ଧରିଛି ସବୁ।
Out.
ଫେରିଲା ବେଳକୁ ବିଜୁଳି ଘଡ଼ଘଡ଼ି ସହିତ ବହୁତ ଜୋରରେ ପବନ ସହିତ ବର୍ଷା ହେବାକୁ ଲାଗିଲା। ଯାହା ବି ହେଉ, ବହୁତ ଅସୁବିଧାରେ ଆମେ ଆସି ସେଦିନ ଘରେ ପହଞ୍ଚିଲୁ। ଅବଶ୍ୟ ଘର ପାଖାପାଖି ପହଞ୍ଚି ଗଲେ, ତାପରେ ଯାଇ ବର୍ଷାଟା ହେଲା, କିନ୍ତୁ ପବନ ବହୁତ ଜୋର ହେଲା। ଯାହା ହଉ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଥାଏ, ତେବେ like, share, subscribe କରିବାକୁ ଜମା ଭୁଲିବେନି। ରହିଲି, ଜୟ Jagannath.